ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଶକ୍ତିକୁ ଦେଖି ପ୍ରଥମରୁ ହିଁ ପାକିସ୍ତାନର ହୋସ୍ ଉଡ଼ିଯାଇଛି ଏବଂ ବାକି ରହିଥିବା ଛୋଟମୋଟ ଆବଶ୍ୟକତାକୁ ଭାରତର ଅସ୍ତ୍ରଶସ୍ତ୍ର ପୂରଣ କରୁଛନ୍ତି। ସାରା ଦୁନିଆରେ ଆମ ଭାରତ ଏକ ମିସାଲ ବନିଯାଇଛି। ସାରା ଦୁନିଆ ଦେଖୁଛି ଆମ ଭାରତ କିପରି ଆଗକୁ ବଢୁଛି, ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ। ବର୍ତ୍ତମାନ ପାକିସ୍ତାନ ସୀମାର ନିରୀକ୍ଷଣ କରିବା ପାଇଁ ଆମ ଭାରତ ଏମିତି ଏକ ଡ୍ରୋନକୁ ତିଆରି କରିଛି, ଯାହାକି ପାକିସ୍ତାନର ମୁଣ୍ଡ ଘୁରିଯିବ, ତାହା ବି ନିଜର ପ୍ରିୟ ମିତ୍ର ଇସ୍ରାଏଲ ସହିତ ମିଳିତ ହୋଇ। ଗତ କିଛି ଦିନ ତଳେ ମୁଁ ଭାରତୀୟ ସେନାର ହର୍ମିସ୍ 900 ଡ୍ରୋନ ବିଷୟରେ ଜାନକାରୀ ଦେଇଥିଲି। ଏହି ଡ୍ରୋନ ବର୍ତ୍ତମାନ ଭାରତୀୟ ସ୍ଥଳ ସେନାରେ ସାମିଲ ହେବାକୁ ଯାଉଛି। ଏହି ଡ୍ରୋନକୁ ଆମ ଭାରତରେ ଦୃଷ୍ଟି 10 ନାମରେ ଜଣାଯାଏ। ଆଗାମୀ ମଇ 18 ତାରିଖରେ ସେନାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହାଇଦ୍ରାବାଦରେ ଭାରତୀୟ ସ୍ଥଳ ସେନାରେ ସାମିଲ କରାଯିବ। ଏହି ଡ୍ରୋନ ଭାରତୀୟ ସ୍ଥଳ ସେନାର ଶକ୍ତିକୁ ଜବରଦସ୍ତ ଢଙ୍ଗରେ ବୃଦ୍ଧି କରିବ। ରିପୋର୍ଟ ମୁତାବକ ଦୃଷ୍ଟି 10 ଡ୍ରୋନକୁ ଅଡାନୀ ଡିଫେନ୍ସ ଦ୍ୱାରା ଭାରତୀୟ ସେନାକୁ ହସ୍ତାନ୍ତର କରାଯିବ। ଏହି ଡ୍ରୋନକୁ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରିବା ପାଇଁ ବ୍ୟବହାର କରାଯିବ, ଅର୍ଥାତ୍ ପାକିସ୍ତାନକୁ ସିଧା ଚ୍ୟାଲେଞ୍ଜ କରାଯିବ। ଭାରତୀୟ ସ୍ଥଳସେନା ଆପାତକାଳୀନ କିଣିବା ପ୍ରକ୍ରିୟା ଅନ୍ତର୍ଗତ ଅଡାନୀ ଡିଫେନ୍ସକୁ ଦୁଇଟି ଦୃଷ୍ଟି 10 ଡ୍ରୋନର ଅର୍ଡର ଦେଇଛି। ଏହି ଡ୍ରୋନର 60% କମ୍ପୋନେଣ୍ଟ ସ୍ୱଦେଶୀ ଅଟେ। ସ୍ଥଳସେନାର ଜଣେ ଅଧିକାରୀଙ୍କ କହିବା ମୁତାବକ ଏହି ଡ୍ରୋନକୁ ସ୍ଥଳସେନା ପଞ୍ଜାବର ଭଟିଣ୍ଡା ଏୟାରବେସ୍ରେ ମୁତୟନ କରିବ, ଯାହାଫଳରେ ମରୁଭୂମି ଅଞ୍ଚଳ ସହିତ ପଞ୍ଜାବର ଉତ୍ତରାଞ୍ଚଳ ସମେତ ଏକ ଭାଷ୍ଟ ଏରିଆକୁ ନଜର ରଖାଯାଇପାରିବ। ଆପଣମାନେ ଜାଣନ୍ତି, ଭାରତୀୟ ସେନା ପ୍ରଥମରୁ ହେରନ୍ ମାର୍କ 1 ଏବଂ ମାର୍କ 2 ଡ୍ରୋନର ବ୍ୟବହାର କରି ଆସୁଛି। ବର୍ତ୍ତମାନ ହର୍ମିସ୍ 900 ବା ଦୃଷ୍ଟି 10 ଡ୍ରୋନ ଭାରତୀୟ ସ୍ଥଳସେନାକୁ ଆସିବା ପରେ ଆମ ଭାରତକୁ ବିଶେଷ ଫାଇଦା ହେବ ଏବଂ ପାକିସ୍ତାନର ଟେନସନ ବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା ଦୃଷ୍ଟି 10ର କିଛି ଖାସ୍ ତଥ୍ୟ। ଏହି ଡ୍ରୋନ ହର୍ମିସ୍ 900ର ଏକ ମୋଡିଫାଏଡ ଭର୍ଜନ ଅଟେ, ଯାହାକି ମୂଳ ରୂପେ ଇସ୍ରାଏଲର ଏଲବିଟ୍ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମ ଭାରତର ଅଡାନୀ ଡିଫେନ୍ସ ଦ୍ୱାରା ନିର୍ମାଣ କରାଯାଉଛି। ଏହି ଡ୍ରୋନର ମୁଖ୍ୟ କାମ ହେଲା ନିରୀକ୍ଷଣ କରିବା ଏବଂ ଗୁପ୍ତ ତଥ୍ୟ ସଂଗ୍ରହ କରିବା, କିନ୍ତୁ ଆବଶ୍ୟକ ପଡ଼ିଲେ ଶତ୍ରୁ ଉପରେ ହମଲା କରିବାରେ ସକ୍ଷମ ଅଟେ। ଏହି ଡ୍ରୋନ ଲଗାତାର 30ରୁ 36 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରେ। ଏହା medium altitude long endurance unmanned aerial vehicle ଅଟେ। ଏହା ଅଧିକତମ 30,000 ଫୁଟ ଉଚ୍ଚତାକୁ ଯାଇପାରେ। ଏହାର ୱିଙ୍ଗ ସ୍ପାନ୍ 49 ଫିଟ୍ ଅଟେ। ଏହି ଡ୍ରୋନର ଓଜନ 970 କିଲୋଗ୍ରାମ ଅଟେ। ଦୃଷ୍ଟି 10 ଡ୍ରୋନ 450 କିଲୋଗ୍ରାମର ପେଲୋଡକୁ ବହନ କରି ଉଡ଼ାଣ ନେଇପାରେ। ଏହାକୁ ଅପରେଟ୍ କରିବା ପାଇଁ କେବଳ ଦୁଇ ଜଣଙ୍କ ଆବଶ୍ୟକ ହୋଇଥାଏ, ଯାହାକି କମ୍ପ୍ୟୁଟର ମାଧ୍ୟମରେ ନିୟନ୍ତ୍ରଣ କରାଯାଏ। ଏହି ଡ୍ରୋନ ଅଧିକତମ 220 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରେ, ତଥାପି ନର୍ମାଲି 112 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିଥାଏ। ଏହି ଡ୍ରୋନ ସିଗ୍ନାଲ ଇଣ୍ଟରସେପ୍ଟ କରି ଗୁପ୍ତ ତଥ୍ୟ ସଂଗ୍ରହ କରିବାରେ ସମର୍ଥ ଅଟେ। ଏହି ଡ୍ରୋନକୁ କମ୍ୟୁନିକେସନ ଇଣ୍ଟେଲିଜେନ୍ସରେ ମଧ୍ୟ ବ୍ୟବହାର କରାଯାଇପାରେ। ଓଭରଅଲ୍ ଦେଖାଯିବ ତ ଦୃଷ୍ଟି 10 ଡ୍ରୋନ ଭାରତୀୟ ସେନାର ବିଶେଷ କାମରେ ଆସିବ। ଭାରତୀୟ ସେନା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିନେଇଛି। ଏହି ପ୍ରସ୍ତୁତି ଅନେକ ଦିନରୁ ଆରମ୍ଭ ହୋଇସାରିଛି, କିନ୍ତୁ ଏକ ସେ ବଢ଼କର ଏକ ଅସ୍ତ୍ର ଭାରତୀୟ ସେନାରେ ସାମିଲ ହେବା ପାକିସ୍ତାନର ନିଦକୁ ହଜେଇ ଦେଇଛି। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.